କାର୍ତ୍ତିକ ମାସ ଯେହେତୁ, ମୁଁ ଗୋଟେ ଧାର୍ମିକ ବାତ୍ୟା, ମୁଁ ତମ ଭଳିଆ ଟାଉଟର ବାତ୍ୟା ନୁହଁ। ଲୋକ ଖାଇଯିବେ, କାହାର ଭାଙ୍ଗି ଭୁଙ୍ଗି ନଷ୍ଟ କରିବେ। ଲୋକ ଦୋକାନ ପତ୍ର ଭାଙ୍ଗିକି ତମ ବେଳେ ସବୁ ଚୁଡ଼ା, ଚାଉଳ, ବିସ୍କୁଟ, ସବୁ ଛେନା, ରସଗୋଲା ସବୁ ବୋହି ନେଇଗଲେ।
ମୁଁ
କିନ୍ତୁ ମୋ ବେଳେ ଲୋକମାନେ ଏତେ ଉଦାର ଭାବରେ ଅଛନ୍ତି। ମୁଁ ଲୋକମାନଙ୍କର କ୍ଷତି କରିବି ନାହିଁ, ମୁଁ ଲୋକମାନଙ୍କୁ ଭଲ ପାଏ। ମୁଁ ଫୁଲ ଗଭର୍ଣ୍ଣମେଣ୍ଟରେ ଆସିଛି, ଫୁଲ ପରି ମୁଁ ଜଣେ ଫୁଲିଆନ ବାତ୍ୟା।
ମୁଁ ହେଉଛି ଶଙ୍ଖ ସମୟରେ ଆସିଛି। ଶଙ୍ଖ ମୋ ପାଇଁ ହାଇଲାଇଟ୍ ଆଉ ଫନି ଶଙ୍ଖ ପାଇଁ।
ତମ ଟାଇମରେ, ଶଙ୍ଖ ସମୟରେ ଗୋଟିଏ ବାତ୍ୟା ହେଇଛି।
ହଁ, ସିଏ ଯୋଉ ଖୁଚୁରା ବାତ୍ୟା ଯେତିକି ଆଇଚିନି,
ତମ ମୁଣ୍ଡ ଖରାପ। ଇଏ ଆମର ଯୋଉ ଗୋଟା ସାଣ୍ଡବା, ହୁଦୁହୁଦ, ତାପରେ ତୋତଲି, ଆଉ ତାପରେ ଆମ୍ଫାନ, ଇଏ କେତେ କ'ଣ ଆଇଲେ।
ତିତିଲି,
କିନ୍ତୁ ଇଏ ଦାନା ନୂଆ ଗଭର୍ଣ୍ଣମେଣ୍ଟର, ନୂଆ ଡିଜାଇନର, ନୂଆ ମାର୍କା ମରା ବାତ୍ୟା ଦାନା।
ତୋ ନାଁଟା ଯୋଉ ଭଳିଆ ଦାନା, ତୋ କାମ ସେଇଭଳିଆ। ଉଡ଼େଇ ପାରିଲୁନି ତୁ ଟିକିଏ କନା, ଗୋଟେ ରୁମାଲ ବି ଉଡ଼ିଲାନି।
ଠିକ କହିଛ, ଠିକ କହିଛ ନନା।
ନନା ବୁଝିଲୁ, ବାତ୍ୟା କୂଳ ପାଇଁ ତୁ ଗୋଟେ କୁଳାଙ୍ଗାର, ତୁ ଗୋଟେ କଳଙ୍କ।
ତଥାପି ଭିତରକନିକା କୁମ୍ଭୀର ସବୁ ଛାନିଆ ହେଇଗଲେ ଯେ।
ଛେ, କୁମ୍ଭୀର ପାଣି ଭିତରେ ରହିବା ଲୋକ,
କୁମ୍ଭୀର ଭାବିଲେ କ'ଣ କୁହନି, ଦାନା ଆଉଛି ଖାଇବେ, ସବୁ ଆଁ କରିକି ରହିଲେ।
ସେ ଭାବିଲେ ଯେ ଖାଦ୍ୟ ଆଉଛି। ତୁ ଆଇଛୁ ବୋଲି କେତେ ଲୋକ କେତେ ଦାନା ରେଡ଼ି କରି ରଖିଛନ୍ତି ଜାଣିଛୁ? ଏମଏଲଏ ମାନେ ସବୁ ନିଜ ନିଜ ଏରିଆକୁ ଯାଇକିରି ସେଠି କେମିତି ଲୋକଙ୍କୁ ଖାଇବାକୁ ଦେବେ, ଲୋକ ଥୁରୁଥୁରୁ ହେଇକି ଚାଲିପାରୁଛନ୍ତି ତାକୁ ଧରିକି ନେବେ, ଫଟୋ ଉଠିବ, ଭିଡ଼ିଓ ଆସିବ, ରିଲ୍ସ ହେବ, କେତେ କଥା ସେ ମୁଣ୍ଡରେ ଭାବିଥିଲେ। କ୍ୟାମେରାମ୍ୟାନ୍ ସବୁ ଯାଇକିରି କ୍ୟାମେରା ଧରିକିରି ବଇଛି, ଦେଖିଲା ପବନ ଟିକେ ବି ନାହିଁ।
ନାଇଁ, ପବନ ନାହିଁ ଯେ, ବର୍ତ୍ତମାନ ମୁଁ ଯାଉନା ଦେଖିବ ସବୁଆଡ଼େ ବନ୍ୟା କଲେଣି।
ତୁ ଗୋଟେ ପିଲା, ତୁ କୋଉ ଭଳିଆ ଟାଇମ୍ରେ ଆଇଲୁ ଜାଣିପାରୁଛୁ?
ଠିକ୍ ଟାଇମ୍ରେ ଆଇଲି। ସମସ୍ତେ ପୁରା ଆତଙ୍କିତ, ସମସ୍ତେ ଝରକା କବାଟ ଖୋଲିକି ରହିଲେ, ଲୋକ ମହମବତୀ ବୋଇ ଚାଲିଲେ, କିରୋସିନି ବୋଇ ଚାଲିଲେ, କାରଣ ମୁଁ ରାତିରେ ଆସିବି ନା, ନିସ୍ତବ୍ଧ ରାତିରେ ଆସିବ ଦାନା। ସବୁ ଆତଙ୍କିତ, କବାଟ ଝରକା ଖୋଲିକି ସବୁ ଅନେଇଲେ। ନ୍ୟୁଜ୍ ବାଲା ଅନେଇକି ରହିଲେ, ନେତା ମନ୍ତ୍ରୀ ଅନେଇକି ରହିଲେ, ମୁଖ୍ୟମନ୍ତ୍ରୀ ରାତି ସାରା ଟିଭିରେ କହୁଛନ୍ତି କେହି ଭୟଭୀତ ହୁଅନ୍ତୁ ନାହିଁ, ସରକାରୀ ସୁବିଧା ନିଅନ୍ତୁ, ଉଚ୍ଚ ସ୍ଥାନକୁ ପଳାନ୍ତୁ, ପକ୍କା ଘର ଦେଖି ରହିଯାଆନ୍ତୁ।
କେତେ ଥର ସେ ଲୋକ ଢଳେଇଥିବେ।
ସମେତେ ମୁଁ ମଝିରେ ରାତିରେ ଟିକେ କବାଡ଼ି ଖେଳିଦେଲି, ମାନେ ଯେଉଁ ଆସୁଥିଲି ସ୍ପିଡ଼ରେ ହଠାତ୍ 15 କିଲୋମିଟର, ମାନେ ଟିକେ ହାୱାଟାକୁ କମେଇଦେଲି। ଯେତେବେଳେ କମେଇ ଦେଇକି ଆଇଲି, ମୋ ଆଖିଟା ବୁଜି ହେଇଗଲା, ମୋତେ ଟିକେ ନିଦ ହେଇଗଲା, ତ ଲେଟ୍ ହେଇଗଲା, ମୋ ଆଖି ଆଉ କେହି ପାଇଲେନି।
ହଁ,
ଦାଦା, ତମେ ବିଶ୍ୱାସ କରିବନି, ସମସ୍ତେ ମାନେ ଯେଉଁ ଆମର ପାଣିପାଗ ବାଲା କହିଲେ ଆଖି କାହିଁ, ମୁଁ ଯେତେବେଳେ ଶୋଇପଡ଼ିଲି।
ତୁ ଶୋଇପଡ଼ିଲୁ ନା?
I କେତେ ବାଟରୁ ଆଇଲିଣି ଯେତେବେଳେ ଆଖି ନା, ମୁଁ ଟିକେ ଢଳେଇ ପଡ଼ିଲି, ଢଳେଇ ପଡ଼ିଲି, ମୋ ଆଖିଟା ପାଇଲେନି।
ତୁ ଶୋଇପଡ଼ିଲୁ ନା ଗୁରୁ ଚାପ ଆସିଲା ବେଳେ ତୁ ଦବିଗଲୁ
ମୁଁ ହଠାତ୍ 3ଟା 1 କି 3ଟା ବେଳେ ଟିକେ କ୍ରସ୍ କରିକି ବାଡ଼େଇ ହେଇଗଲି କେଉଁଠି, ଆମର ଧାମରା ପାଖାପାଖି ହେନ୍ତାଳା ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ?
ବ୍ଲାଉଜର ମାପ ନେଇଯାଅ। ମାପ ତ ଅଛି। ଆରେ, ନୂଆ ମାପ କେମିତି? BT 36, it really work.
ସବୁ କଲୁ। ଗୋଟା ଭୁବନେଶ୍ୱର ରାଜଧାନୀ, ଏଠି ଗୋଟା ଦିଟା ଆଜବେଷ୍ଟ ଫାଜବେଷ୍ଟ ଉଡ଼େଇ ନଥାନ୍ତୁ? କିଛି ନାହିଁ ଏଠି। ଏଠି ନେତା ମନ୍ତ୍ରୀ ସବୁ ମେନ୍ ମେନ୍ ଲୋକ ରହୁଛନ୍ତି।
ହେ, ଭୁବନେଶ୍ୱର ଏଠି ଥିଲା।
ଆଉ ତୁ ଜାଣିପାରିଲୁନି।
ଓ ହେ, ମୁଁ ବାଟ ପାଇଲିନି।
ଆଉ ଏ ପାଖାପାଖି ଟିକେ କ'ଣ ଗୋଟା ଖେଳ କରିଥାନ୍ତୁ, କିଛି କିଛି ତୋ ଦ୍ୱାରା ନାହିଁ।
ମୁଁ ସେପଟୁ ଗୋପାଳପୁର ଦେଇକି ଯଦି ଆଇଥାନ୍ତି, ମୋ ନକ୍ସାଟା ବା ପାଣିରେ ହଜିଗଲା।
ହଁ ହଁ, ତୁ ଆହୁରି ଗୁଗୁଲ ମ୍ୟାପ୍ରେ ଆଇଲୁନୁ ନ।
ବଡ଼ ଭୁଲ ହେଲା। ତମେ ସବୁ ଦିନେ
ଆମ ଠାରୁ କେତେ ଚାଲାକ ମୋ ବାପା ମହାବାତ୍ୟା। ସେତେବେଳେ ନା ମୋବାଇଲ ଥିଲା, ନା ଗୁଗୁଲ ମ୍ୟାପ୍ ଥିଲା, ନା କମ୍ପ୍ୟୁଟର ଥିଲା, ସିଏ ଆସିକିରି ହଇଚଇ ସୃଷ୍ଟି କରୁଛନ୍ତି।
ଏବେ ପଳେଇ ଆସିବ, ଏବେ ଆସିଲେ କ'ଣ କରିବ ବୁଢ଼ା, କ'ଣ କରିବ?
ଏଇ ହେଇବା ଆଇଲାଣି, ଆଇଲାଣି ଅଜା, ଜେଜ ଜେଜ ବାପା।
ଛୋକାର କୋଉଠି କାର ଦି ଜଣ।
ହେଇ ନମସ୍କାର।
ଜେଜ ପ୍ରଣାମ।
ପାଦ ଛୁଉଁନୁ,
ହଁ, ପାଦ ଛୁଇଁବି ନା ଆଉ।
ଆରେ ତମେ ଯୋଡ଼ା ବଡ଼ ବଡ଼ କଥାବାର୍ତ୍ତା କରୁଛ, କାଢ଼ ଟିକେ ନାହିଁ ତମର।
ଆଜିକାଲି ପିଲାଙ୍କର ସଂସ୍କାର ନାହିଁ। ହଁ,
ମୁଁ ଯାହା ଦେଖିଲି ତୁ ଟିକେ ଦେଖେଇଦେଲୁ।
କାଇଁ ମୁଁ ତ ଯାହା ହେଲେ ଗୋଟେ ଖେଳ କରିଥିଲି।
ଏଠି ଆସିକି ଗୋଟେ ଧର୍ମପରାୟଣ କହୁଛି ମୁଁ ଜଗନ୍ନାଥଙ୍କ ଦେଶକୁ ଟିକେ ଛୁଇଁ ଦେଇକି ପଳେଇବି।
ବାପା ସେ ବା କାର୍ତ୍ତିକ ମାସରେ ଆଇଛି, ଦେଖୁନୁ 1600 ଛୁଆ ଜନ୍ମ ହେଇଛନ୍ତି।
ହଁ,
ତମେ କ'ଣ ଜେଜ କ'ଣ ଜାଣିପାରୁନା, କାର୍ତ୍ତିକ ମାସରେ ଗୋଟେ ପବିତ୍ର ଧାମକୁ ମୁଁ ଆଇଲି।
ସେଇଥିଲାଗି
ଏ ଉତ୍କଳ ପ୍ରଦେଶ, ଓଡ଼ିଆ ଜାଗା, ଜଗନ୍ନାଥଙ୍କର ମାଟିକି ଟିକେ ଛୁଇଁବା କଥା।
ହଁ। ଏଇ
ର ଯଦି ସେ ଧର୍ମ ଅରୁଆ ଡାଲମା ନେଇ ଆଇଲୁ, ବାଣ୍ଟିଥାନ୍ତୁ।
ମୁଁ ଗୋଟେ ଛୋଟିଆ କଥା କହୁଛି, ଏ ଟିକେ ଶୁଣ, ଏଇ ଛୋକାର
ଲୋକ ଖାଇନାହାନ୍ତି।
ହଁ,
ଟିକେ ଶୁଣ। ଇଏ ଯୋଉ କହୁଛି ମୁଁ ଟିକେ ଆସିକି କାର୍ତ୍ତିକ ମାସରେ ଆଇଲି, ତୁ ବା ବାତ୍ୟା, ତୋର ବ୍ଲଡ କ'ଣ? ତୁ ଘୁରେଇକି ବୁଲେଇକି ଫୋପାଡ଼ିବୁ ସମସ୍ତଙ୍କୁ। ତୁ ଆସିଲୁ କ'ଣଟା କଲୁ ତୁ?
କିଛି ଫୋପଡ଼ା ହବନି,
ମୋର ଆକ୍ଚୁଆଲି
ମୋ ନାକ ନିଶ ତଳେ ପକେଇଲୁ, ସେଇଥିଲାଗି ଦେଖ ମୁଁ ନିଶ କାଟିକି ବୁଲୁଛି,
ଇଜ୍ଜତ ପଳେଇଲା ଆମ ବଂଶର।
ନା ନାଇଁ, ସତ କହିବି, ମୋ ଆଖିଟା ଯେହେତୁ ଫିଟି ନଥିଲା, ମୋତେ କିଛି ଦେଖାଗଲା।
ଇଜ୍ଜତ ପଳେଇଲା ମୋର।
କାଇଁ ତୁ ଅନ୍ଧାରରେ ଟିକେ ଗୋଡ଼ ଫଟ ଛାଟି ପାଇଲୁ, ମୂର୍ଖ କୋଉଠିକାର।
କାହିଁକି ଫିଟେଇଲୁନି? ତୁ ତ ଆଇଛୁ କୋଉ ଟାଇମ୍ରେ? ଦେଖ, ସେ ଫୁଲ ଟାଇମ୍ରେ ଆଇଛି।
ମୁଁ ଶଙ୍ଖ,
ତ ତୁ ଆଇଛୁ ଶଙ୍ଖ ଟାଇମ୍ରେ, ମୁଁ କୋଉ ଟାଇମ୍ ଜାଣିଛୁ ନା ନାଇଁ?
ଆମେ ତ ହାତ
ହେଇଠି ଦେଖ ମହାବାତ୍ୟା, ମୁଁ ହାତ ଟାଇମ୍ରେ। ସେତେବେଳକୁ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ ଜାଣିଛୁ?
ଗିରିଧାରୀ ଗମାଙ୍ଗ।
ଗିରିଧର ଗମାଙ୍ଗ।
ଓ କ'ଣ ସିଏ ମୋ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପୂର୍ବରୁ ଗମାଙ୍ଗ ବାବୁ।
ତୁ ଜାଣିଲୁ କେମିତି? ହଁ, ତୋର ମନେ ଥବ ଟିକେ ଟିକେ, ସିଏ ତ କିଛି ଜାଣିନି ଏ ବିଷୟରେ, ସିଏ ଛୁଆ।
ସିଏ ଛୁଆ, ସିଏ କ'ଣ ଜାଣିବ?
ଆଚ୍ଛା ଶୁଣ ଶୁଣ,
ସେରମେଜଟା କାଲ।
I don't like politics.
ଆରେ ବାପା ଶୁଣି ସାର୍ ମୋ କଥାଟା ଟିକେ। ସେତେବେଳେ ଗିରିଧର ଗମାଙ୍ଗ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସିଏ କେଇଟା ଦିନ ପାଇଁ ଥିଲେ ଆଉ କ'ଣ।
ତାଙ୍କ ଘର ଆଗରେ ଗୋଟେ ଗଛଟେ ପକେଇଦେଲି ଯେ କେହି କାଟିବାକୁ ଲୋକ ନାହାନ୍ତି। ହଁ।
ତମେ ପରା ଏମିତି ପବନ କଲ, ଗୋଟାଏ ଗଭର୍ଣ୍ଣମେଣ୍ଟ ଉଡ଼ିକି ଯାଇଛି, ସେ ଗଭର୍ଣ୍ଣମେଣ୍ଟ ଆଉ ଆସିପାରିଲାନି।
କିଏ?
ମୁଁ ଆସି ଲ୍ୟାଣ୍ଡ କଲି।
ହଁ, ସେଇଟା ବା ସେଇ ହଉଛି କଥା ବା।
କିଛି ଗଭର୍ଣ୍ଣମେଣ୍ଟର ରୁମ ହଲିଲା, ତୁ ଆସିଲୁ।
ହେ, ମତେ କାହିଁ ଆଙ୍ଗୁଠି ଦେଖାଉଛ ମ?
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି। 2 ମାସ ତଳର ମାପ ତ ଅଛି। ଆରେ, ନୂଆ ମାପ କେମିତି? BT 36. It works, it really work.